ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ରାଜ୍ୟ ସରକାର ଶିଶୁମାନଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି, କିନ୍ତୁ ଏହି ଯୋଜନାଗୁଡ଼ିକ ସଠିକ୍ ଭାବେ ପରିଚାଳିତ ହୋଇପାରୁନଥିବା ଯୋଗୁଁ ଯୋଜନାର ଲକ୍ଷ୍ୟ ସାଧନ ସମ୍ଭବ ହୋଇପାରୁନାହିଁ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଶିଶୁମାନଙ୍କ ବିକାଶ ପାଇଁ ଅଙ୍ଗନାୱାଡି କେନ୍ଦ୍ର ଜରିଆରେ ଗ୍ରାମାଞ୍ଚଳର ଶିଶୁମାନଙ୍କ ସୁଷମ ଖାଦ୍ୟ ଓ ପ୍ରାକ୍ ଶିକ୍ଷା ପ୍ରଦାନ କରାଯାଉଛି। ଏଥିପାଇଁ ସରକାର ପ୍ରତି ଅଙ୍ଗନାୱାଡି କେନ୍ଦ୍ର ପାଇଁ ନିର୍ଦ୍ଦିଷ୍ଟ ଗୃହ ବିଭିନ୍ନ ସ୍କିମ୍ ମାଧ୍ୟମରେ ଯୋଗାଇଥାନ୍ତି। ତେବେ ବେଗୁନିଆପଡ଼ା ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବ୍ଲକର ଅଧାରୁ ଅଧିକ ଗୃହ ନିର୍ମାଣ ପାଇଁ ଆବଶ୍ୟକ ପାଣ୍ଠି ବରାଦ ହୋଇଥିଲେ ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ପଞ୍ଚାୟତର ମାଗୁରାଣୀ ଚାଞ୍ଚରାରେ ଅର୍ଦ୍ଧନିର୍ମିତ ଅବସ୍ଥାରେ ଏହି ଅଙ୍ଗନାବାଡ଼ି ଗୃହ ଦୀର୍ଘ ଦିନ ଧରି ପଡ଼ି ରହିଥିବା ବେଳେ ଏଥିପ୍ରତି ନା ରାଜନେତାଙ୍କ ଦରଦ ଅଛି ନା ପ୍ରଶାସନର। ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହେଉନଥିବାରୁ କେନ୍ଦ୍ରରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ କର୍ମୀଙ୍କ ଘରେ କିମ୍ବା ବାରଣ୍ଡାରେ ପଢ଼ୁଥିବା ଦେଖିବାକୁ ମିଳିଛି। ବିକାଶ ପାଇଁ ଅର୍ଥର ବାଧକ ନଥିବା କଥା ସରକାର କହୁଥିବା ବେଳେ ଏଠି ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବା ପ୍ରଶାସନ ଓ ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇ ଦେଉଛି। ସୂଚନା ଅନୁସାରେ ଏହି ଗୃହ ନିର୍ମାଣ ପାଇଁ 2015-16 ଆର୍ଥିକ ବର୍ଷରେ ଏନ୍ଆର୍ଜିଏରୁ 5 ଲକ୍ଷ ଟଙ୍କା, ଓଆର୍ସିଡିଏସ୍ରୁ 2 ଲକ୍ଷ ଟଙ୍କା, ମୋଟ 7 ଲକ୍ଷ ଟଙ୍କା ଅଟକଳ ମୂଲ୍ୟ ରହିଥିବା ବେଳେ ବର୍ଷେ ହେଲାଣି ଗୃହର ଛାତ ଲେବୁଲ ଯାଏଁ କାର୍ଯ୍ୟ ସରିଛି ଏବଂ 2,91,981 ଟଙ୍କା ବିଲ୍ ପାସ୍ ହୋଇଥିବା କଥା ବ୍ଲକ ମୁଖ୍ୟଯନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟ ବିଭାଗୀୟ ଯନ୍ତ୍ରୀ ତୁଷାରକାନ୍ତ ଦାସଙ୍କ ନାମରେ ରହିଥିବା ଜଣାପଡ଼ିଛି। ବିଭାଗୀୟ ଦୁର୍ବଳତା ଯୋଗୁଁ ଏହିଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଥିବା କଥା ଏବେ ଆଲୋଚନାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ଅଧିକାରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।